ସ୍ମୃତିଲଗ୍ନା, ମାଛ ଚାଷ କରିକି ବି ଜଣେ ଏତେ ଆଗକୁ ଯାଇପାରେ, ତାହା ଯେତିକି ଆଶ୍ଚର୍ଯ୍ୟ କରୁଛି ସେତିକି ଦୃଷ୍ଟାନ୍ତ ସୃଷ୍ଟି କରିଛି। ତେବେ ଆମ ଗହଣରେ ଆଜି ଅଛନ୍ତି ବଟକୃଷ୍ଣ ସାହୁ, ଯିଏ ମାଛ ଚାଷ କରି ପଦ୍ମଶ୍ରୀ ଉପାଧିରେ ଭୂଷିତ ହୋଇପାରିଛନ୍ତି ଏବଂ ଯେତେବେଳେ ପଦ୍ମ ପାଇଁ କିଛି ନାଁ ରେକମେଣ୍ଡ କରାଗଲା, ଦିଲ୍ଲୀକୁ କିଛି ନାଁ ଗଲା, ସେ ଭିତରେ ତାଙ୍କ ନାଁ ଥିଲା। ମଝିରେ ମଝିରେ ଫୋନ୍ ଆସେ ଯେ ଆପଣଙ୍କ ନାଁକୁ ନେଇକି ଚର୍ଚ୍ଚା ଚାଲିଛି, କିନ୍ତୁ ଯେତେବେଳେ ଫାଇନାଲ ହେଇଗଲା ସେ ପଦ୍ମଶ୍ରୀ ପାଇଁ ମନୋନୀତ ହୋଇଛନ୍ତି, ତାପରେ ତାଙ୍କର ଖୁସି କହିଲେ ନ ସରେ। ଶ୍ରୀଯୁକ୍ତ ସାହୁ ନମସ୍କାର, ସ୍ୱାଗତ କରୁଛି ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ, ନନ୍ଦିଘୋଷ ଟିଭିକୁ ସ୍ୱାଗତ କରୁଛି। ମାଛ ଚାଷ କରି ଜଣେ ଏତେ ଆଗକୁ ଯାଇପାରେ, ତାହା ପୁଣି ଏ ବୟସରେ ଦୃଷ୍ଟାନ୍ତ ସୃଷ୍ଟି କରିପାରେ, କେମିତି ସମ୍ଭବ ହେଲା?
କେମିତି ସମ୍ଭବ ହେଲା ଆମେ ଅବଶ୍ୟ ଜାଣିନାହୁଁ।
ଆଜ୍ଞା।
ଏଇଟା ଆମ ପାଇଁ ଗୋଟେ ଗୌରବର ବିଷୟ, ଆଶ୍ଚର୍ଯ୍ୟର ବିଷୟ।
କେବେ ଭାବିଥିଲେ? କେବେ କଳ୍ପନା କରିଥିଲେ?
କେବେ ଭାବିନଥିଲୁ ଆମେ ଗୋଟେ ଏବେ ପଦ୍ମଶ୍ରୀ ଆୱାର୍ଡ଼ ପାଇବା ପାଇଁ ମନ ଆମେ ଆପ୍ଲାଏ କରିଥିଲୁ, କିନ୍ତୁ ପାଇବୁ ବୋଲି କିଛି ଆଶା ରଖିନଥିଲୁ। ଆଜ୍ଞା।
ଆଚ୍ଛା, ସରକାରୀ ଚାକିରି ଆପଣ କରୁଥିଲେ ଦୀର୍ଘ 35 ବର୍ଷ ଧରି। ଯଦିଓ ଆପଣ ମାଛ ଚାଷରେ ନିଜକୁ ନିୟୋଜିତ କରିଛନ୍ତି, କିନ୍ତୁ ତା ପୂର୍ବରୁ ଆପଣ ସରକାରୀ ଚାକିରି କରୁଥିଲେ। ସରକାରୀ ଚାକିରି କରିବା ତା ସହିତ ମାନେ ଗୁଡ଼ାଏ ପରିଶ୍ରମ କରିବାକୁ ପଡ଼ିଥିଲା, ସଂଘର୍ଷ କରିବାକୁ ପଡ଼ିଥିଲା। ଏପଟେ ମାଛ ଚାଷକୁ ସମୟ ଦେବା, ସେପଟେ ଚାକିରିକୁ ସମୟ ଦେବା, ସେ ଯେଉଁ ସଂଘର୍ଷ ଥିଲା, ସେ ଯେଉଁ ପରିଶ୍ରମ ଥିଲା, ତାର ଆଜି ମିଳିଲା କି ସଫଳତା?
ନିଶ୍ଚିତ। ଆମେ ସେକ୍ରେଟେରିଏଟ୍ ସର୍ଭିସ୍ କରିଥିଲୁ।
ଆଜ୍ଞା।
ତାପରେ ସେତେବେଳେ ଅତି ଛୋଟରୁ ଗୋଟିଏ ପୋଖରୀରୁ ଆଜି 15ଟି ପୋଖରୀ କରିପାରିଛୁ। ତେଣୁ ଆମେ ଧୀରେ ଧୀରେ ପରିଶ୍ରମ ଅଧିକା ଅଧିକା ଚାଲିଛି। ସେତେବେଳକୁ ଆମର ପିଲାମାନେ ଲାଗିଗଲେ, ପିଲାମାନେ ମଧ୍ୟ ଆମକୁ ସାହାଯ୍ୟ କଲେ। ମୋର 3 ପୁଅ, ଆମ ପାର୍ଟନରଙ୍କର, ଆମେ 2 ଜଣ ମିଶି କରୁଥିଲୁ। ଆମ ପାର୍ଟନରଙ୍କର ଭାଇମାନେ ଥିଲେ, ଆଉ ତାଙ୍କ ପୁଅ ବି ଆସିଲେ।
ଶ୍ରୀଯୁକ୍ତ ସାହୁ, ଯେଉଁ କଥା ଆପଣ କହୁଥିଲେ ଯେ ଆପଣଙ୍କର ପାର୍ଟନର ସେ ମଧ୍ୟ ଜଣେ ଡକ୍ଟର, ଆୟୁର୍ବେଦିକ ଡକ୍ଟର ଥିଲେ।
ନାଇଁ, ସେ ଆମ ପାର୍ଟନରଙ୍କ ପୁଅ ଆୟୁର୍ବେଦିକ ଡକ୍ଟର। ଆମ ପାର୍ଟନର ଯେ ସେ ଆଜି ଇଏ ଧାମ ତ୍ୟାଗ କରିଛନ୍ତି।
ଆଚ୍ଛା, ଇହଧାମ ତ୍ୟାଗ କରିଛନ୍ତି, କିନ୍ତୁ ତାଙ୍କର ମାନେ ଆପଣଙ୍କର ପାର୍ଟନରଙ୍କର ପୁଅ ଯିଏ ଏ କାମକୁ ଚଲେଇ ନେଇଛନ୍ତି, ଆଉ ଏବେ ଆପଣଙ୍କର ପାର୍ଟନର କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ, ସିଏ ବର୍ତ୍ତମାନ ଅନେକ କାମ କରିଚାଲିଛନ୍ତି ଏବଂ ଆପଣଙ୍କ ଭିତରେ କୋଉଠି ନା କୋଉଠି ଗୋଟେ ମଣିଷ ଅଛି ଯିଏ ଅନେକ ପ୍ରେରଣା ଯୋଗାଏ। କେମିତି ସମ୍ଭବ ହେଲା ସେ ଟାଇମରେ ସେ ମଧ୍ୟ, ଆପଣ ମଧ୍ୟ ସରକାରୀ ଚାକିରି କରିଥିଲେ, ସିଏ ଆୟୁର୍ବେଦିକ ଡକ୍ଟର ଥିଲେ ଏବଂ
ସେ ମଧ୍ୟ ସର୍ଭିସ କରିଥିଲେ,
ତ ସିଏ କେମିତି ଚାକିରି ଛାଡ଼ିକି ଏ କ୍ଷେତ୍ରରେ ମନୋନିବେଶ କଲେ ଆଉ ଆପଣ ଦି ଜଣ ମିଶିକି ମାଛ ଚାଷକୁ ଏତେ ବାଟ ଆଗେଇ ନେଲେ?
ଆମେ ପରିସ୍ଥିତିରେ ପଡ଼ି ବାଧ୍ୟ ହେଇଥିଲୁ ମାଛ ଚାଷ କରିବା ପାଇଁ।
ପରିସ୍ଥିତିରେ ପଡ଼ିକି ବାଧ୍ୟ ହେଇଥିଲେ। ଆଚ୍ଛା।
ଗୋଟାଏ ଥର ଆମେ ମାଛ କିଣିବା ପାଇଁ, ଆମେ ଯେଉଁ ପୋଖରୀ ନେଇଛୁ ସେଇ ପୋଖରୀରେ ମାଛ ମରା ଧରା ହେଉଥାଏ। ଆମେ ମାଛ କିଣିବା ପାଇଁ ଯାଇଥିଲୁ 1985 ମସିହାରେ। ସେତେବେଳେ ମାଛ ମିଳିନଥିଲା, ସେ ମାଛ ସବୁ ବେପାରୀକି ଦେଇ ଦେଇଥିଲେ। ତେଣୁ ଆମେ ଅସନ୍ତୋଷ ପ୍ରକାଶ କରି ଫେରିଆସିଲୁ ଏବଂ ଗୋଟେ ଭାବିଲୁ ଆମେ ଏଇ ପୋଖରୀ ନିଲାମ ନେବୁ।
ଓଡ଼ିଶାରେ ମାଛ ଚାଷ ପାଇଁ ଉପଯୁକ୍ତ ସୁବିଧା ସୁଯୋଗ ରହିଛି ଶ୍ରୀଯୁକ୍ତ ସାହୁ, ଆପଣ ଏହା ଉପଲବ୍ଧି କରନ୍ତି?
ହଁ, ମାଛ ଚାଷ କରିବା ପାଇଁ ସୁବିଧା ସୁଯୋଗ ରହିଛି, କିନ୍ତୁ ହେଇପାରୁନାହିଁ।
ଆଚ୍ଛା, କାହିଁକି ହେଇପାରୁନି?
ସରକାରଙ୍କ ପ୍ରୋତ୍ସାହନ ଅଭାବ। ଠିକ ଭାବରେ
ଆପଣ ସରକାରୀ ପ୍ରୋତ୍ସାହନର ଅଭାବ କଥା କହୁଛନ୍ତି। ଆପଣ କିଛି ସମୟ ପୂର୍ବରୁ ମଧ୍ୟ ଯେତେବେଳେ ଆମେ କଥା ହେଉଥିଲୁ, ଆପଣ କହୁଥିଲେ ଯେ ମୁଁ 4 ଲକ୍ଷ ଟଙ୍କାର ଲୋନ୍ ସ୍କିମ୍
ଏବେ କରିଛୁ। ଏବେ 4 ଲକ୍ଷ
ପୋଖରୀ ଯୋଜନା ଆପଣଙ୍କୁ ଅନେକ ସହାୟକ ହୋଇଛି, ଯାହା ଆପଣ କହୁଥିଲେ।
ମୋ ପୋଖରୀ ଯୋଜନା ସେତେବେଳେ ନଥିଲା, 1986
ତାମାନେ କହୁଛନ୍ତି ଏବେ ଦିନକୁ ଦିନ ପ୍ରୋତ୍ସାହନ ବଢି ବଢି ଆଚ୍ଛା, ଆପଣ ଯେଉଁ ସମୟରେ ଚାଷ କାମ ଆରମ୍ଭ କଲେ ସେ ସମୟରେ ଭିତ୍ତିପ୍ରସ୍ତର ଏତେ ନଥିଲା, କିଛି ନଥିଲା, ପରିଶ୍ରମ ବହୁତ କରିବାକୁ ପଡ଼ିଲା।
ବଢି ବଢି ଚାଲିଛି। ଏବେ ପ୍ରୋତ୍ସାହନ ବଢ଼ିଗଲେ ମଧ୍ୟ ବି ବହୁତ ପ୍ରକାର ତା ଦେହରେ ଇଏ ରହିଛି, ସର୍ତ୍ତାବଳୀ ରହିଛି, ଯାହାଦ୍ୱାରା କି ମାଛ ଚାଷ କରିବା ପାଇଁ ଲୋକମାନେ ସୁବିଧା ସୁଯୋଗ ପାଉନାହାନ୍ତି। ବହୁତ ଲୋକ ହାରାସ ହେଉଛନ୍ତି, କରିପାରୁନାହାନ୍ତି। କିନ୍ତୁ ସେୟାକୁ ସରଳୀକରଣ ଦରକାର।
ଆଚ୍ଛା,
କେମିତି ଜଣେ ହେଇପାରିବ? ଯେତେ ପ୍ରକାର ଯଦି ଆମେ ସର୍ତ୍ତାବଳୀ ଦେବା, ଏମିତି ହେଲେ ଏମିତି ହେବ, ସେ ବାପାଙ୍କ ନାଁରେ ଥିଲେ ହେଇପାରିବନି, ତୁମ ନିଜ ନାଁରେ ହେବା ଦରକାର, ବାପ ବଞ୍ଚିଥିଲେ କେମିତି ପୁଅ ନାଁରେ ହେବ, କେତେଜଣ ଭାଇ ଅଛନ୍ତି ସେମାନଙ୍କ ସ୍ୱୀକୃତି ଦରକାର। ଧର ଏଇଭଳି କେତେଗୁଡ଼େ ଅସୁବିଧା ସୁଯୋଗ ରହୁଛି, ଯାହାଦ୍ୱାରା କି ଅନେକ ମାଛ ଚାଷୀ ଲୋନ୍ ନେଇ ନିଜେ କିଛି କରିପାରୁନାହାନ୍ତି। ତେଣୁ ଏଇଟା ସରଳୀକରଣ ଦରକାର, ସରକାରଙ୍କ ତରଫରୁ ଏଇଟା ସରଳୀକରଣ ଦରକାର।
ଆଚ୍ଛା, ଆଉ କିଛି ସରଳୀକରଣର ଆବଶ୍ୟକତା ରହିଛି ଏବଂ ଅନେକ ପ୍ରୋତ୍ସାହନ ଏବେ ସାମ୍ନାକୁ ଆସିଛି, ଯାହା ଆପଣଙ୍କ ସମୟରେ ଭିତ୍ତିଭୂମି ନଥିଲା କିନ୍ତୁ ଏବେ ଅଛି ବୋଲି ଆପଣ କହିବେ।
ଏବେ ବି ଓଡ଼ିଶା ମାଛ ଚାଷ କ୍ଷେତ୍ରରେ ଟିକେ ପଛରେ ରହିଯାଇଛି। ଆନ୍ଧ୍ରରୁ ଆମେ ଏବେ ବି ଡିପେଣ୍ଡ କରୁଛୁ, ଆନ୍ଧ୍ରରୁ ମାଛ ଆସୁଛି। ଆମର ଯେଉଁ ଜାଗାରେ ସବୁ ମାଛ ଚାଷ କରାଯାଉଛି, ସେ ଜାଗାରେ କେଉଁ କେଉଁ ଦିଗ ପ୍ରତି ଆମେ ଧ୍ୟାନ ଦିଆଯିବା ଦରକାର?
ମାଛ ଚାଷର ଗୋଟାଏ ପ୍ରଥମ ହେଲା ପୋଖରୀ ପ୍ରସ୍ତୁତି, ମାଛ ଯାଆଁଳ, ମାଛ ଖାଦ୍ୟ, ଏ ତିନିଟାକୁ ଆମେ ଟ୍ରେସ୍ ଦେବା ଦରକାର, ମାନେ ଜାଣିବା ଦରକାର।
ଆଉ ଦୋରସା ମାଟି ଯେଉଁଟା କୁହାଯାଉଛି, ଯଦି ଦୋରସା ମାଟି ନଥିବ ତ ମାଛ ଚାଷ ଭଲ ହେଇପାରିବନି।
ନା, ସବୁ ମାଟିରେ ମାଛ ଚାଷ, ବାଲି ଏକ୍ସେପ୍ଟ ବାଲି ଏବଂ ତା ତଳେ ନଈ କି ଗୋଟେ ନାଳ ଏସବୁ ଯାଇଥିବ, ପାଣି ସିପେଜ ହେଇଯିବ ସେଇ କ୍ଷେତ୍ରରେ, ସେଇଟା ଟିକେ ଅସୁବିଧା। ନହେଲେ ମାଛ ଚାଷ ସବୁ କ୍ଷେତ୍ର ପାଇଁ ସୁବିଧା।
ସବୁ କ୍ଷେତ୍ରରେ ହେଇପାରିବ। ଆଚ୍ଛା।
କେବଳ ଟିକେ ନିକଟ ଘର ପାଖ ହେଇଥିବ, ଘର ଜଗରଖା କରିପାରିଥିବ, ଏଇଟା ଗୋଟେ ନିହାତି ଦରକାର।
ଆଚ୍ଛା, ଅନ୍ୟମାନଙ୍କ ପାଇଁ ଯେଉଁମାନେ ବର୍ତ୍ତମାନ ମାଛ ଚାଷ କରିବା କ୍ଷେତ୍ରରେ ଚିନ୍ତା କରୁଛନ୍ତି, ସେମାନଙ୍କ ପାଇଁ ଆପଣ କ'ଣ କହିବେ ଯେ ମାଛ ଚାଷ ବାସ୍ତବିକ ଭାବରେ ଏମିତି ଏକ ବୃତ୍ତି ଯାହାଦ୍ୱାରା ଲାଭବାନ ହୋଇପାରିବା, ଆମେ ଚାକିରି ପାଇଁ ବାହାରକୁ ଯିବାର ଆବଶ୍ୟକତା ନାହିଁ, ଏଠି ପୋଖରୀଟିଏ ଥିଲେ ମାଛ ଚାଷ କରିକି ଲାଭବାନ ହୋଇପାରିବେ ଯୁବପିଢ଼ି?
ହଁ, ନିଶ୍ଚିତ ଭାବରେ। ଆମର ମାଛ ଚାଷ ପାଇଁ କ'ଣ ଟିକେ ମ୍ୟାଡ଼ାମ୍ କହିଲେ?
ମାଛ ଚାଷ ପାଇଁ ଯୁବପିଢ଼ିମାନେ କ'ଣ କ'ଣ ଆବଶ୍ୟକତା ଦରକାର, ସେମାନେ କେଉଁ କେଉଁ ଦିଗ ପ୍ରତି ଧ୍ୟାନ ଦେବା ଦରକାର?
ଜମି ଥିବା ଦରକାର। ନିଜର ଜମି ଥିବା ଦରକାର, ଘର ପାଖରେ ଜମି ଥିବା ଦରକାର, କିମ୍ବା କୌଣସି ଜାଗାରେ ଲିଜ୍ ନେଇ, କୌଣସି ପୋଖରୀ ଲିଜ୍ ନେଇ ସେଠି ଜଗାରଖା କରି କରିବା ଦରକାର ଏସବୁ। ଆଉ ମାଛ ଯାଆଁଳ ଏବେ ପାଖରେ ତ ଆଭେଲେବୁଲ୍ ହେଲାଣି, ସବୁଠାରେ ଆଭେଲେବୁଲ୍ ହେଲାଣି ମାଛର। ତେଣୁ ମାଛ ଚାଷ କରିହେବ, କିଛି ଅସୁବିଧା ନାହିଁ। ଧାନ ଚାଷ ଅପେକ୍ଷା ମାଛ ଚାଷ ଅଧିକ ଲାଭଜନକ। ଆପଣ ଯେଉଁ ଚାଷୀ ଭାଇମାନେ କି ଆମର ଯୁବପିଢ଼ିମାନେ ଧାନ ଚାଷ ନକରି ଯଦି ସୁବିଧା ଥାଏ ମାଛ ଚାଷ କଲେ ସେ ଅଧିକ ଲାଭବାନ ହେଇପାରିବେ।
ଆଚ୍ଛା, ଯେଉଁ 35 ବର୍ଷର ଆପଣଙ୍କର ସଂଘର୍ଷ ରହିଛି, ସେ ଭିତରେ ଆପଣ କ'ଣ ଶିଖିଛନ୍ତି, ମାନେ ଏମିତି କ'ଣ କରିଛନ୍ତି ଯଦ୍ୱାରା ଆପଣ ଆଗକୁ ଆଗକୁ ବଢ଼ି ଚାଲିଛନ୍ତି?
ଆମେ ଧୀରେ ଧୀରେ ତ ପୋଖରୀ ବଢ଼େଇଛୁ। ଆମର 10 ଏକର ଜମି ଫେଜ୍ ମ୍ୟାନରରେ ଆସିଛି। ଆମର 2 ଏକର ଜମି ଥିଲା, 2 ଏକର।
ତାକୁ ଆପଣ 10 ଏକର କରିଛନ୍ତି ଏବେ 15
10 ଏକର ଜାଗା, 10 ଏକର କରିଛୁ ମାନେ ଆମର ସେ ଜମି କେଉଁଠି କିଛି ବଦଳ ଦେଇ ଆଣିଛୁ କିମ୍ବା ବଦଳି ଦେଇ ଗୋଟେ ଏକ୍ଜିଟ୍ କରି 4 ଏକର ରଖିଛୁ। ତାପରେ ଚକବନ୍ଦୀରେ ମଧ୍ୟ ପାଖକୁ 4 ଏକର ଘିନି ଆସିଛୁ।
ଏବେ ମୋଟାମୋଟି 10 ଏକର ଜମିରେ ଆପଣ ଚାଷ କରୁଛନ୍ତି।
ଆଜ୍ଞା।
15ଟି ପୋଖରୀରେ ଆପଣ ଚାଷ କରୁଛନ୍ତି।
15ଟି ପୋଖରୀରେ ମାଛ ଚାଷ।
କେମିତି କ'ଣ ଆୟ ହେଉଛି ଏବେ?
ଭଲ ଆୟ ହେଉଛି, ବର୍ଷକୁ 10-15 ଲକ୍ଷ ଟଙ୍କା ଆୟ ହେଉଛି। ସେଥିରୁ ଖର୍ଚ୍ଚ ଯାଉଛି 4-5 ଲକ୍ଷ ଟଙ୍କା।
ଜମିର ମୂଲ୍ୟକୁ ଛାଡ଼ିଦେଲେ, ଅନ୍ୟାନ୍ୟ ଖର୍ଚ୍ଚକୁ ଛାଡ଼ିଦେଲେ ପକେଟକୁ କେତେ ଆସୁଛି?
ଛାଡ଼ିଦେଲେ। ପ୍ରାୟ 8-10 ଲକ୍ଷ ଟଙ୍କା ଆସୁଛି।
ଆଚ୍ଛା, ତ ଆମେ କହିପାରିବା ଯେଉଁ ଆମର ରାଜ୍ୟରେ ବେକାରୀ ସମସ୍ୟା କଥା କହିବା, ଦେଶରେ ବେକାରୀ ସମସ୍ୟା କଥା କହିବା, ମାଛ ଚାଷ କ୍ଷେତ୍ରରେ ଯଦି ଏତେ ପ୍ରୋତ୍ସାହନ ରହିଛି, ତ ଏ ଦିଗରେ ଯଦି ମନୋନିବେଶ କରିବେ ଯୁବପିଢ଼ି, ନିଶ୍ଚିତ ଭାବରେ ଲାଭବାନ ହେବେ ସେମାନେ।
ନିଶ୍ଚିତ ଭାବରେ ଲାଭବାନ ହେବେ।
ଆଚ୍ଛା, ଆପଣଙ୍କୁ ମାଛ ଚାଷରେ ଘରେ କିଏ କିଏ ସାହାଯ୍ୟ କରନ୍ତି?
ଆମର ପିଲାମାନେ ସାହାଯ୍ୟ କରୁଛନ୍ତି।
ପିଲାମାନେ ପାଠ ପଢ଼ିଲା ପରେ ବି ଆପଣ ତାଙ୍କୁ ସମସ୍ତଙ୍କୁ ମାଛ ଚାଷରେ ହିଁ ଲଗେଇଛନ୍ତି?
ପିଠା ପାଠ ପଢ଼ିଲା ପରେ ହଁ, ଲଗେଇଛନ୍ତି। ଚାକିରି ପଛରେ ସେମାନେ ଯାଇନାହାନ୍ତି।
ଯାଆଁଳ କୋଉଠି ଆଣିବାକୁ ଯାଉଛନ୍ତି?
ଯାଆଁଳ ଆମେ ନିଜେ ଉତ୍ପାଦନ କରୁଛୁ। 1998, 88 ମସିହାରେ ଆମେ ଯାଆଁଳ ଛୋଟ ଆକାରରେ ଜଷ୍ଟ 4 ଲକ୍ଷ ସ୍ପନ୍ ଉତ୍ପାଦନ କରୁଥିଲୁ। ଏବେ 20 କୋଟି ସ୍ପନ୍ ଉତ୍ପାଦନ କରୁଛୁ ହାଚେରୀ ମାଧ୍ୟମରେ। ଆମେ ପ୍ରଥମେ ଗୋଟେ ହାଚେରୀ ଆଗ ହାପାରେ ଉତ୍ପାଦନ କରୁଥିଲୁ। ହାପାରେ ଶିଖିଗଲା ପରେ ହାଚେରୀ ଗୋଟିଏ କଲୁ, 98 ମସିହାରେ କଲୁ। ସେ ପର୍ଯ୍ୟନ୍ତ ଆମେ ଜଷ୍ଟ ଆମ ନିଜ ପାଇଁ ଅଳ୍ପ କିଛି, ଏଇଟା ଅନ୍ୟ ଚାଷୀମାନଙ୍କ ପାଇଁ କିଛିଟା ଉତ୍ପାଦନ କରୁଛୁ। 70-80 ଲକ୍ଷ ସ୍ପନ୍ ଉତ୍ପାଦନ କରୁଥିଲୁ ଲାଷ୍ଟ ଶେଷ ପର୍ଯ୍ୟନ୍ତ। ତାପରେ ଆମେ ଦେଖିଲୁ ଆହୁରି ମାର୍କେଟ ବଢ଼ିଗଲାଣି, କୋଟି କୋଟି ସ୍ପନ୍ ଦରକାର ହେଲାଣି, ଆମେ ଦେଇପାରୁନୁ। ତେଣୁ ଆମେ ସର୍କୁଲାର ହାଚେରୀ ଗଭର୍ଣ୍ଣମେଣ୍ଟର, ରାଜ୍ୟ ସରକାରଙ୍କ ପ୍ରୋତ୍ସାହନରେ, ବ୍ୟାଙ୍କ ଲୋନ୍ରେ ଆମେ ମାତ୍ର 1,60,000 ଲୋନ୍ ଥିଲା, ଯାହାକି ବର୍ତ୍ତମାନ 8,50,000 ହେଇଗଲାଣି। ସେଇଗୁଡ଼ାକରେ ଆମେ 98 ମସିହାରେ ଆରମ୍ଭ କଲୁ। 98 ମସିହାରୁ ତାପରେ ଦେଖିଲୁ ଯେ ଆମର ପୁଣି କମର୍ସିଆଲ ହାଚେରୀ କରାଗଲା। ତାପରେ ଆମେ ଦେଖିଲୁ ପୁଣି ଯେ ବଢ଼ି ଆସୁଛି, ଡିମାଣ୍ଡ ଆସୁଛି। ତେଣୁ ଆଉ ଗୋଟେ 2003ରେ ଆଉ ଗୋଟେ ହାଚେରୀ କଲୁ। ତେଣୁ ଏବେ ଆମେ 15ରୁ 20 କୋଟି ସ୍ପନ୍ ଉତ୍ପାଦନ କରିପାରୁଛୁ। ପୁଣି ଭାବୁଛୁ, ତଥାପି ଡିମାଣ୍ଡ ଆମେ ଦେଇପାରୁନାହୁଁ ଏବଂ ଆଟ୍ ଏ ଟାଇମ୍ ଗୁଡ଼ାଏ ଡିମାଣ୍ଡ ଆସୁଛି। ତେଣୁ ଆହୁରି ମଧ୍ୟ ଭବିଷ୍ୟତରେ ଗୋଟେ ହାଚେରୀ କରିବା ପାଇଁ ଆମର ଲକ୍ଷ୍ୟ ଅଛି।
ଆପଣ ଭବିଷ୍ୟତରେ ରଙ୍ଗୀନ ମାଛ ଚାଷ କରିବା ପାଇଁ ଆଶା ପ୍ରକଟ କରିଛନ୍ତି ଆଉ ଅଧିକ ଗୁରୁତ୍ୱ ଦେଉଛନ୍ତି।
ଆଶା, ହଁ, ଆଶା ପ୍ରକଟ କରୁଛୁ। ହଁ।
ତା ପାଇଁ କ'ଣ କ'ଣ କରିବାକୁ ପଡ଼ିବ?
ତା ପାଇଁ ସରକାରଙ୍କ ତରଫରୁ ଗୋଟେ ଛୋଟ ସ୍କିମ୍ ନେଇଛୁ, 4 ଲକ୍ଷ ଟଙ୍କାର ସ୍କିମ୍, ଯେଉଁଥିରେ କି 15ଟି କୁଣ୍ଡ ଆଉ ଅନ୍ୟାନ୍ୟ ଆକ୍ୱାରିୟମ୍ 15ଟି, ଅନ୍ୟାନ୍ୟ ଆନୁଷଙ୍ଗିକ ଯନ୍ତ୍ରପାତି କି କଭର, ମାନେ ଏଇ ଜାଲ କଭର, ଏସବୁ ଦେଇକରି ଆମେ କରିବୁ।
ଆଜ୍ଞା, ଶ୍ରୀଯୁକ୍ତ ସାହୁ, କିନ୍ତୁ ଗୋଟିଏ କଥା କହିବି, ମାଛ ଏକ ପୁଷ୍ଟିକର ଖାଦ୍ୟ ଏବଂ ବହୁତ ଛୋଟ ପିଲା କୁହନ୍ତୁ, ଗର୍ଭବତୀ ମହିଳା କୁହନ୍ତୁ ବା ବଡ଼ମାନେ, ବହୁତ କ୍ଷେତ୍ରରେ ଡକ୍ଟର ବି କହିଥାନ୍ତି ଅଧିକରୁ ଅଧିକ ମାଛ ଖାଇଲେ ଆମର କ୍ୟାଲସିୟମ ମିଳିବ ବା ଯାହା କରିବ। କିନ୍ତୁ ମାଛର ସ୍ୱାଦ ଆଉ ସେମିତି ନାହିଁ। ଆମେ ଛୋଟବେଳେ ଯେଉଁ ମାଛ ଖାଉଥିଲୁ, ଏବେ ଯେଉଁ ମାଛ କଥା କହିବି, ଆଗରୁ ଅର୍ଗାନିକ ପ୍ରଣାଳୀରେ ଚାଷ କରାଯାଉଥିଲା। ଏବେର ମାଛ ଚାଷ ଯଦି ଦେଖିବା, ରାସାୟନିକ ସାର ବ୍ୟବହାର କରାଯାଉଛି ଏବଂ ମାଛର ଖାଦ୍ୟ ପାଇଁ ମଧ୍ୟ ଅନେକ ରାସାୟନିକ ଜିନିଷ ବ୍ୟବହାର କରାଯାଉଛି। ଜଣେ ମାଛ ଚାଷୀ ହିସାବରେ ଆପଣ ଏହାକୁ ବିରୋଧ କରନ୍ତି ନା ନାହିଁ?
ନା, ବିରୋଧ କ'ଣ କରିବୁ, ଆମର ପ୍ରଡକ୍ସନ୍ ଦରକାର। ଅଧିକ ମାଛ ଉତ୍ପାଦନ ପାଇଁ ଏସବୁ ଜିନିଷ ଦରକାର।
କିନ୍ତୁ ସ୍ୱାସ୍ଥ୍ୟ କଥା ଭାବିବାନି ଆମେ?
ସ୍ୱାସ୍ଥ୍ୟ କଥା ଭାବିବା। ଭାବିବାନି କାହିଁ? ସମସ୍ତେ ଏକଥା କରୁନାହାନ୍ତି, କେତେକ ଚାଷୀ ଏକଥା କରୁଛନ୍ତି। ଆନ୍ଧ୍ରରୁ ଏକଥା କରାହେଉଛି, ଆନ୍ଧ୍ରର ମାନେ ସହଯୋଗରେ ଯେଉଁମାନେ କରୁଛନ୍ତି।
ଆପଣ ଜୈବିକ ପ୍ରଣାଳୀ ଉପରେ
ଆମେ ଜୈବିକ ପ୍ରଣାଳୀରେ ଚାଷ କରୁଛୁ।
ଜୈବିକ ପ୍ରଣାଳୀରେ ଚାଷ କରୁଛନ୍ତି। ଆଚ୍ଛା, ଯେଉଁ କମ୍ପିଟିସନ ରହିଛି ବର୍ତ୍ତମାନର ମାର୍କେଟରେ, ଅନ୍ୟ ରାଜ୍ୟ ଅପେକ୍ଷା ଓଡ଼ିଶା ଟିକେ ପଛରେ ରହିଛି। ଯଦି ଆନ୍ଧ୍ର କଥା କହିବି ତ ତାଙ୍କର ମାଛର ଯେଉଁ ପ୍ରଡକ୍ସନ ରହିଛି ବହୁତ ଅଧିକା ରହିଛି। ଏଭଳି ଏକ କ୍ଷେତ୍ରରେ ଆମେ ଯଦି ପ୍ରଡକ୍ସନକୁ ଆମର ଗୁରୁତ୍ୱ ଦେବା, ଅଧିକରୁ ଅଧିକ ମାଛ ଚାଷ କରିବା, ତ କୋଉ କୋଉ ଦିଗ ପ୍ରତି ଧ୍ୟାନ ଦିଆଯିବା ଦରକାର ଯଦ୍ୱାରା ଆମର ଉତ୍ପାଦନ ଅଧିକ ହୋଇପାରିବ?
ମୁଖ୍ୟତଃ ଖାଦ୍ୟ ପ୍ରତି ଆମେ ଯତ୍ନବାନ ହେବା, ଏବଂ ରୋଗ, ଏଇ ଯୋଡ଼ାଏ ଜିନିଷ।
ଖାଦ୍ୟ ଖାଇବା ପ୍ରତି
ଖାଦ୍ୟଟାକୁ ଗଭର୍ଣ୍ଣମେଣ୍ଟ, ଆମେ ନିଜ ପଇସାରେ ଖାଦ୍ୟ ଆଣି ଦେଉଛୁ, କିନ୍ତୁ ସରକାରୀ ସହଯୋଗରେ ଯଦି କିଛି ଖାଦ୍ୟରେ ସବସିଡ଼ି ଦିଆଯାଆନ୍ତା, ମାଛ ଚାଷଟା ଓଡ଼ିଶାରେ ଉନ୍ନତି ହୋଇପାରନ୍ତା ଆଉ ଏଇ ପ୍ରଡକ୍ସନଟା ଆମର ଭଲ ବାହାରିପାରନ୍ତା। କିନ୍ତୁ ସରକାରଙ୍କ ଏସବୁରେ ପ୍ରୋତ୍ସାହନ ନଥିବାରୁ ମାଛ ଚାଷ ଉନ୍ନତି କରିପାରୁନାହିଁ।
ଆଜ୍ଞା, ଟିକେ ପୂର୍ବରୁ ଆପଣ ଯେଉଁ କଥା କହୁଥିଲେ ଯେ ଗୋଟେ ସମୟ ଥିଲା ଯେତେବେଳେ ଆପଣ ମାଛ ଚାଷ ଆରମ୍ଭ କରିଥିଲେ, ମାନେ 35 ବର୍ଷ ତଳକୁ ଫେରିଯିବା, ସେ ଜାଗାରେ ଭିତ୍ତିଭୂମି ଆପଣଙ୍କ ପାଖରେ ନଥିଲା। ଏବେ କିନ୍ତୁ ସରକାରୀ ପ୍ରୋତ୍ସାହନ ମିଳୁଛି ଆଉ ଏଇଥିପାଇଁ ଯୁବପିଢ଼ି ଆଗେଇ ଆସିବା ଦରକାର, ମାଛ ଚାଷ କରିବା ଦରକାର ବୋଲି ଆପଣ କହୁଥିଲେ। ଗାଁରେ କେତେ ଜଣଙ୍କୁ ପ୍ରେରଣା ଯୋଗାଇଛନ୍ତି? ସରକଣା ଗାଁରେ କିଏ କିଏ ଆରମ୍ଭ କଲେଣି ମାଛ ଚାଷ?
ହଁ ଆଜ୍ଞା, ମାଛ ଚାଷ କରୁଛନ୍ତି। ଯେଉଁ ଏକ୍ଜିଷ୍ଟିଂ ପୋଖରୀ ଯେଉଁଗୁଡ଼ିକ ବାରିଘରେ ଅଛି, ସେଇ ପୋଖରୀରେ ଲୋକ ମାଛ ଚାଷ କରୁଛନ୍ତି। ଆଉ ଏଇଟା ସହର ଉପକଣ୍ଠ ଅଞ୍ଚଳ ହେଇଥିବାରୁ ଏ ଜମି, ଆମେ ଯେତେବେଳେ ମାଛ ଚାଷ କରୁଥିଲୁ 25,000ରୁ 50,000 ଟଙ୍କା ଏକର ଥିଲା, କିନ୍ତୁ ବର୍ତ୍ତମାନ 50 ଲକ୍ଷରୁ 1 କୋଟି ବର୍ତ୍ତମାନ ଜମିର ମୂଲ୍ୟ ବଢ଼ିଗଲା। ତେଣୁ ଅନେକ କ୍ଷେତ୍ରରେ ମାଛ ପୋଖରୀ ରାସ୍ତା ପାଖରେ ଯେଉଁମାନେ ପୋଖରୀ କରିଛନ୍ତି ସେମାନେ ପୋତି ଦେଉଛନ୍ତି ବାଧ୍ୟ ହେଇ, କାରଣ ତାର ମୂଲ୍ୟ ବହୁତ ବଢ଼ିଗଲା। ଆଉ ଏତେ ଦାମରେ ପୋଖରୀ ଜାଗା କିଣି ପୋଖରୀ କଲେ ଲାଭବାନ ହେଇପାରିବନି।
କିନ୍ତୁ ଗାଁରେ ପ୍ରତ୍ୟେକ ଲୋକଙ୍କର ନିଜସ୍ୱ ପୋଖରୀ ଥାଏ। ଯଦି ଆମେ ଗାଁ ଦେଖିବା, ନିଜର ବାଡ଼ି, ନିଜ ପୋଖରୀ ସବୁ ରହିଥାଏ। ତ ଗାଁରେ ଏଇ ଲୋକମାନେ ଯଦି ଅଧିକରୁ ଅଧିକ ମାଛ ଚାଷ କରନ୍ତେ, ସେମାନଙ୍କୁ ଆଉ ଆୟର ଚିନ୍ତା ରହନ୍ତାନି। ଏକଥା ସେମାନେ ଭାବୁନାହାନ୍ତି କ'ଣ ପାଇଁ?
ନାଇଁ, କରୁଛନ୍ତି। ଆଉ ଆଗେ ଆମେ ଯେତେବେଳେ ମାଛ ଚାଷ ଆରମ୍ଭ କରୁଥିଲୁ, ସେତେବେଳେ ବହୁତ ପୋଖରୀ ପଡ଼ିଆ ପଡ଼ୁଥିଲା, କିନ୍ତୁ ଆମ ଗାଁରେ ଏବେ ଗୋଟେ ଟୁବ ବି ପଡ଼ିଆ ପଡ଼ିନାହିଁ, ସବୁଥିରେ ମାଛ ଜାଆଁଳ ଛଡ଼ା ହେଉଛି। ଯେହେତୁ ପାଖରେ ମିଳୁଛି।
ସେ ଗାଁରେ ହୁଏତ ଆପଣ ପ୍ରେରଣା
ହଁ, ପ୍ରେରଣା ନିଶ୍ଚିତ ଆଜ୍ଞା। ଆମକୁ ସେମାନେ ଆମ ଯୋଗୁଁ ହିଁ ମାଛ ଚାଷ ହେଉଛି କି ପଞ୍ଚାୟତ ପୋଖରୀ ନିଲାମ ଲକ୍ଷ ଲକ୍ଷ ଟଙ୍କାରେ ଯାଉଛି।
ସମସ୍ତେ ଅନୁଭବ କେତେ ଖୁସି ଯେତେବେଳେ ବଟକୃଷ୍ଣ ସାହୁଙ୍କର ନାଁ ସାମ୍ନାକୁ ଆସିଲା ପଦ୍ମଶ୍ରୀ ଆୱାର୍ଡକୁ ନେଇକି?
ହଁ, କେତେକ ବିରୋଧୀ ଛାଡ଼ିଦେଲା ଆଉ ସମସ୍ତେ ଖୁସି।
କେତେକ ବିରୋଧୀଙ୍କୁ ଛାଡ଼ିଦେଲେ
8-10 ଜଣ ଯେଉଁ ବିରୋଧୀ ଲୋକ ଆମର ସବୁ ବିରୋଧୀରେ ଅଛନ୍ତି, ସେଇମାନଙ୍କୁ ଛାଡ଼ିଦେଲେ ସମସ୍ତେ ଖୁସି।
ବହୁତ ଫୋନ ଆସିଲା ଆପଣଙ୍କୁ ଯେ ଆପଣ ପଦ୍ମଶ୍ରୀ ଆୱାର୍ଡ ପାଇଛନ୍ତି?
ହଁ, ବହୁତ ଖୁସି। ଆଉ ସେଇଟା ମୁଁ ସାଙ୍ଗସାଥୀଙ୍କୁ ସବୁ ଜଣାଇଦେଲି ଯେ ଏଇଟା ମିଳିବାର ଅଛି, ଆପଣ ଦେଖନ୍ତୁ ସନ୍ଧ୍ୟାବେଳେ ସବୁ ଏଇଟା ଟେଲିକାଷ୍ଟ ହେବ କି ମାନେ ଆମର ଆସିବ ନ୍ୟୁଜ୍ଟା ଯେ ଆମେ ପାଇଲୁ ବୋଲି। କିନ୍ତୁ ବର୍ତ୍ତମାନ ଟେଲିକାଷ୍ଟ ହେଇନାହିଁ କି ଘୋଷଣା କରାଯାଇ ନାହିଁ। କିନ୍ତୁ ଗଭର୍ଣ୍ଣମେଣ୍ଟ ଇଣ୍ଡିଆରୁ ଟେଲିଫୋନ୍ ଆସିଥିଲା ଯେ ଆପଣଙ୍କ ସିଲେକ୍ସନ୍ ହୋଇଗଲା ଦିନ 3ଟା ବେଳେ। 1ଟା ବେଳେ ଆସିଲା ଯେ ଆପଣ ସିଲେକ୍ସନ୍ କମିଟିକି ଯାଉଛି, ଆପଣଙ୍କ ନାଁ ଆଲୋଚନା ହେଉଛି ମାନେ ପଦ୍ମଶ୍ରୀ ମନୋନୀତ ଆୱାର୍ଡ଼ ଦେବା ପାଇଁ। ଆଉ ତାପରେ ଆସିଗଲା ଯେ ଆପଣଙ୍କ ହେବାର ଅଛି ଏ 2ଟା ବେଳେ। ପୁଣି 3ଟା ବେଳେ ଆସିଲା ନା ଆପଣଙ୍କ ସିଲେକ୍ସନ୍ ହୋଇଗଲା, ଏବଂ 4ଟା ବେଳେ ଆସିଲା ଆପଣଙ୍କ ସିଲେକ୍ସନ୍ ହୋଇଗଲା, ଆଉ ଆପଣ ଦେଖନ୍ତୁ ଆମର ୱେବସାଇଟ୍ରେ ଦେଖନ୍ତୁ ଆପଣଙ୍କ ନାଁ।
ତ ଆପଣଙ୍କ କ୍ଷେତ୍ରରେ ପୁଣି ଥରେ ପ୍ରମାଣିତ ହୋଇଛି ଯେ ଚାଷ କାମ ଯାହାର କେତେ ସୁଖ ତାହାର। ଜଣେ ଉଦ୍ୟୋଗୀ ଚାଷୀ ଆପଣ ଯୁବପିଢ଼ିଙ୍କ ପାଇଁ ଅନେକ ପ୍ରେରଣା ସାଜିଛନ୍ତି। ତ ଯେଉଁ କଥା ଆପଣ କହୁଥିଲେ, ମୁଁ ଜୈବିକ ପଦ୍ଧତିରେ ଚାଷ କରିବା ପାଇଁ ସବୁବେଳେ ଚେଷ୍ଟା କରେ ଏବଂ ରାସାୟନିକ ସାରକୁ
କମ୍ ଖର୍ଚ୍ଚରେ ଆମେ କରୁଛୁ, ଜୈବିକ ଉପାୟରେ
କମ୍ ଖର୍ଚ୍ଚରେ ଜୈବିକ ଉତ୍ପାଦନ କେମିତି ସମ୍ଭବ ହେଉଛି ଜାଣିବାକୁ ଚାହିଁବି।
ହଁ, ଆମର ତ ନିଜର ଧାନ ଅଛି, ଅଳ୍ପ ପିଡ଼ିଆ କିଣି ଆଣିଲେ କିଛି ଭିଟାମିନ୍ସ ଦେଇଦେଲେ ଆମେ ସେଇଥିରେ ହିଁ କରୁଛୁ।
ବିଶେଷ ଖର୍ଚ୍ଚ କରୁନୁ। ଆଉ ସେ ମାଛଟା ଭଲ ହେଉଛି, ଭଲ ଖାଇବା ପାଇଁ ଭଲ, ଏସବୁ ଭଲ।
ଆଜ୍ଞା। ଭୁବନେଶ୍ୱର ଉପକଣ୍ଠରେ ଆପଣ ରହୁଛନ୍ତି। ଯେତିକି ସୁବିଧା ସୁଯୋଗ ଆପଣଙ୍କ ହାତ ପାହାନ୍ତାରେ, ହୁଏତ ଆଭ୍ୟନ୍ତରୀଣ ଅଞ୍ଚଳରେ ରହୁଥିବା ଲୋକଟି ପାଇଁ ସେତିକି ସୁବିଧା ସୁଯୋଗ ନଥିବ। ଯେଉଁମାନେ ଆଭ୍ୟନ୍ତରୀଣ ଅଞ୍ଚଳରେ ରହୁଛନ୍ତି, ସେମାନେ ଯଦି ମାଛ ଚାଷ କରିବା ପାଇଁ ମନ ବଳେଇବେ, ତାଙ୍କ ପାଇଁ ସବୁ ସୁବିଧା ରହିଛି ବୋଲି ଆପଣ କହିବେ?
ଏବେ ତ କମ୍ୟୁନିକେସନ୍ ବହୁତ ସୁବିଧା ହେଇଗଲାଣି, ରାସ୍ତାଘାଟ, ଟେଲିଫୋନ୍ ସବୁ ସୁବିଧା ହେଇଗଲାଣି। ତଥାପି ନିକଟରେ ଯେଉଁମାନେ ଚାଷ କରୁଛନ୍ତି କି ଯେତେ ରାଜ୍ୟ ମାନେ ଜିଲ୍ଲା ବାହାରେ ଯେଉଁମାନେ ବି ମାଛ ଚାଷ କରୁଛନ୍ତି, କିଏ ଆମର ଯଦି ପରାମର୍ଶ ଖୋଜିଲେ ଆମେ ତାଙ୍କୁ ପରାମର୍ଶ ଦେଉ। ଦରକାର ପଡ଼ିଲେ ନିଜେ ତାଙ୍କ ଘରଠିକି ଯାଇ ରହି ତାଙ୍କୁ ମଧ୍ୟ ପରାମର୍ଶ ଦେଉ, କୌଣସି ବିନା ପାରିଶ୍ରମିକରେ।
ବହୁତ ବଢ଼ିଆ କଥା ଯେ ବିନା ପାରିଶ୍ରମିକରେ ଆପଣ ପରାମର୍ଶ ଦେଉଛନ୍ତି ଏବଂ ଅନ୍ୟମାନଙ୍କ ପାଇଁ ପ୍ରେରଣା ସାଜିଛନ୍ତି। ତ ଆଗକୁ ଆପଣଙ୍କ ସହିତ ଅଧିକ କଥା ହେବା, ଆପଣ କେତେ ପରିଶ୍ରମ କରିଛନ୍ତି ଆଉ କାହା ପ୍ରେରଣା ଆପଣଙ୍କୁ ସାହାଯ୍ୟ କରିଛି ଏ ସଫଳତା ପାଇଁ। ମତ୍ସ୍ୟ ଚାଷ ତାଙ୍କ ଜୀବନରେ ଏକ ପରିବର୍ତ୍ତନ ଆଣିଛି, ତାଙ୍କୁ ଏତେ ଲାଭବାନ କରିଛି ଏବଂ ଶେଷରେ ସେ ପଦ୍ମଶ୍ରୀ ପାଇଛନ୍ତି, ସେ ସମ୍ପର୍କରେ ଆଲୋଚନା କରୁଥିଲୁ। ଶ୍ରୀଯୁକ୍ତ ସାହୁ, ମାଛ ଚାଷରେ ତାଲିମର ଆବଶ୍ୟକତା ରହେ, ଯେଉଁ କଥା ଆପଣ କହୁଥିଲେ ଯେ ପାରିଶ୍ରମିକ ନ ନେଲେ ବି ଯେଉଁ ଜାଗାରେ ମୋତେ ଯାହା ଡାକିଥାନ୍ତି ସେମାନଙ୍କୁ ମୁଁ ପରାମର୍ଶ ଦେଇଥାଏ ଏବଂ ଅଧିକରୁ ଅଧିକ ଉତ୍ପାଦନ କରିବା ପାଇଁ ସେମାନଙ୍କୁ ପ୍ରେରଣା ଯୋଗାଇଥାଏ। ତ ବର୍ତ୍ତମାନ ଟିଭି ମାଧ୍ୟମରେ କ'ଣ କହିବେ, ଯେଉଁମାନେ ଘରେ ବସିକି ମାଛ ଚାଷ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି ସେମାନଙ୍କୁ ଆପଣ କ'ଣ କହିବେ?
ମାଛ ଚାଷ ବିଷୟରେ ବହୁତ ବହି ବାହାରିଛି। ଆମେ ତ ଟେଲିଫୋନ୍ କି ଆଉ ଅନେକ ଫିସରୀ ଅଫିସର୍ସ ମାନେ ହୁଅନ୍ତି, ସେମାନେ ମଧ୍ୟ ପରାମର୍ଶ ଦେଉଛନ୍ତି, ଆମେ ମଧ୍ୟ ପରାମର୍ଶ ଦେଉଛୁ। ଆମେ
ନାଇଁ, ଆପଣ ସେଇ ଚିରାଚରିତ ପ୍ରଣାଳୀକୁ ପରାମର୍ଶ ଦିଅନ୍ତି ନା ଆପଣ ଏମିତି କିଛି ନୂଆ କରିଛନ୍ତି, ଏମିତି କିଛି ନୂଆ ଅଭିଜ୍ଞତା ସାଉଁଟିଛନ୍ତି ଯେଉଁ ଭିତରୁ ଆପଣ କହିବେ ଯେ ଏମିତି ମାଛ ଚାଷ କଲେ ଏମିତି ଫାଇଦା ମିଳିବ?
ନାଇଁ, ଆଉ କି ଅନ୍ୟ କୌଣସି ଫାଇଦା ନୁହେଁ। ମାଛର ଗୋଟେ ପୋଖରୀ ପ୍ରସ୍ତୁତି, ଖାଦ୍ୟ, ମାଛ ଯାଆଁଳ। ଏଇଟା ଏଇ ତିନୋଟି ଜିନିଷ, ମାଛ ରୋଗ ପ୍ରତିରୋଧକ ଶକ୍ତି, ଏଇଗୁଡ଼ାକ ଆମ ଘର ନିକଟରେ ସିଫା ଅବସ୍ଥିତ। ଆମେ ମଧ୍ୟ ସେଇ ସିଫାରୁ, କୃଷି ବିଜ୍ଞାନ କେନ୍ଦ୍ର ସିଫାରୁ ଡକ୍ଟର ରାଧେଶ୍ୟାମ ଯିଏକି ଚାଲିଗଲେଣି, ପ୍ରଥମେ ତାଙ୍କଠାରୁ ପରାମର୍ଶ ନେଇଥିଲୁ। ତାପରେ ସେ ଏବେ ଡକ୍ଟର ଅନନ୍ତ ମୋ ନାଁଟାକୁ ସୁପାରିଶ କରିଥିଲେ, ସେଇ କୃଷି ବିଜ୍ଞାନ କେନ୍ଦ୍ରରୁ ଏଇ ପଦ୍ମ ଆୱାର୍ଡ଼ ପାଇଁ ସୁପାରିଶ କରିଥିଲେ। ଆଉ କେଭି ମାନେ ସିଫାର ଆଉ ଗୋଟେ ବ୍ରାଞ୍ଚ ଖୋଲା ହେଇଛି NFDB, Manas Ranjan Sinha, Manas Kumar Sinha, ସେ ମଧ୍ୟ ଆମର ଭଲ ମାଛ ଯାଆଁଳ, ଆମେ ତ ଦେଶୀୟ ମାଛ ଯାଆଁଳ କରୁଥିଲୁ, ଏଇଟା ଗୋଟେ ଗବେଷଣା ମାଧ୍ୟମରେ ଏବେ ବାହାରିଛି ଜୟନ୍ତୀ ରୋହି, ଇମ୍ପ୍ରୁଭଡ କାଟଲା ଆଉ ଅମୁର କାର୍ପ, ଏ ତିନି ପ୍ରକାର ମାଛ NFDBରୁ ବାହାରିଛି, ବାହାର କରାଯାଇଛି। ତା'ର ମାଛ ଯାଆଁଳ ମଧ୍ୟ ସେମାନେ ଦେଉଛନ୍ତି, ତା'ର ବ୍ରୁଡ୍ ଫିସ୍ ମଧ୍ୟ ସେମାନେ ବଡ଼ ମାଛ ସେମାନେ ଦେଉଛନ୍ତି। ଗୋଟେ ବ୍ରୁଡ୍ ବ୍ୟାଙ୍କ ସୃଷ୍ଟି କରାଯାଇଛି, ଯେଉଁ ବ୍ରୁଡ୍ ବ୍ୟାଙ୍କରୁ ଆମେ ମାଛ ନେଇ ଆମେ ମଧ୍ୟ ସେଇଆକୁ ଉତ୍ପାଦନ କରିପାରୁଛୁ, ଯାହାଦ୍ୱାରା କି ଭଲ ଭଲ ମାଛ ଯାଆଁଳ, ଇମ୍ପ୍ରୁଭଡ କାଟଲା, ଜୟନ୍ତୀ ରୋହି, ଅମୁର କାର୍ପ, ଯିଏକି ଅଧିକ ପ୍ରଡକ୍ସନ୍ ଦେବ, ଏ ଆମ ଦେଶୀୟ ମାଛ ଅପେକ୍ଷା ଅଧିକ ପ୍ରଡକ୍ସନ୍ ଦେବ, ଆମେ ସେଇଟା ଉତ୍ପାଦନ କରିପାରୁଛୁ, ଯାଆଁଳ ବି ଚାଷୀମାନଙ୍କୁ ଯୋଗାଇ ଦେଉଛୁ।
ଆଜ୍ଞା, ଆପଣ ପ୍ରେରଣା କୋଉଠୁ ପାଇଛନ୍ତି? ଅନେକଙ୍କ ପାଇଁ ତ ପ୍ରେରଣାର ଉତ୍ସ ହୋଇଛନ୍ତି।
ସେଇ ପ୍ରେରଣା ସେଇ କୃଷି ବିଜ୍ଞାନ କେନ୍ଦ୍ର ହିଁ ଆମର ଯେଉଁଥିରେ କି ଆମର କୌଣସି ମାଛ ଚାଷରେ କୌଣସି ସାଧାରଣ ଜ୍ଞାନ ନଥିଲା।
ବିଜ୍ଞାନ କେନ୍ଦ୍ରରୁ ହିଁ।
ଆମେ ମାଛ ଚାଷରେ ଲାଭ ଯେଉଁ ପୋଖରୀ ନିଲାମ ଟଙ୍କା ନେଇଥିଲୁ, ସେତେବେଳେ ଆମେ ଭାବିନଥିଲୁ ଯେ ଆମେ ଲାଭବାନ ହେବୁ।
କିନ୍ତୁ ଆଶ୍ଚର୍ଯ୍ୟ ଲାଗେ, ଆପଣ ମାଛ ଚାଷ କ୍ଷେତ୍ରରେ କିଛି ବି ଜାଣିନଥିଲେ, ଆପଣ ଜଣେ ସରକାରୀ କର୍ମଚାରୀ ରହିଥିଲେ। ସେ କ୍ଷେତ୍ରରେ ଗୋଟେ ଦିନ ମାଛ ମିଳିଲାନି ଆପଣଙ୍କୁ, ଆଉ ଆପଣ ଭାବିଥିଲେ ମୁଁ ନିଶ୍ଚୟ ଭାବରେ ମାଛ ଚାଷ କରିବି। ସେଇ ଯେଉଁ ଜିଦ୍ଦିରୁ ମାଛ ଚାଷ ଆରମ୍ଭ ହୋଇଥିଲା, ତାପରେ ଏତେ ସବୁ ଜିନିଷ ଶିଖେଇଲେ ଆଉ ପଦ୍ମଶ୍ରୀ ପର୍ଯ୍ୟନ୍ତ ଯାତ୍ରା, ଏ ଯାତ୍ରା ସମସ୍ତଙ୍କୁ ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟ କରିବ।
ଏ ସବୁ ସେଇ କୃଷି ବିଜ୍ଞାନ କେନ୍ଦ୍ର, ସିଫା, NFDB ଆଉ ରାଜ୍ୟ ସରକାରଙ୍କର ସାମାନ୍ୟ ପ୍ରୋତ୍ସାହନ କି ଯାହା ହେଉ, ଏଇସବୁ ଯୋଗୁଁ ହିଁ ହେଇପାରିଛି।
ରାଜ୍ୟ ସରକାରଙ୍କ ପ୍ରୋତ୍ସାହନର ଗୋଟିଏ କଥା ମନେ ପଡ଼ିଲା ଯେ ବର୍ତ୍ତମାନ ଏକ୍ଜିବିସନ୍ କରାଯାଉଛି, କୃଷି ପ୍ରଦର୍ଶନୀ କରାଯାଉଛି, ଯାହା ଆପଣଙ୍କ ସମୟରେ ନଥିଲା। ମୁଁ ମଧ୍ୟ ରିସେଣ୍ଟଲି କୃଷି ପ୍ରଦର୍ଶନୀକୁ ଯାଇଥିଲି। ସେ ଜାଗାରେ ଯେଭଳି ମାଛ ଚାଷ କରାଯାଉଛି, ଅନ୍ୟ ପନିପରିବା ଚାଷ ଯେମିତି କରାଯାଉଛି ଏବଂ ଅନେକ ଜିନିଷ କରାଯାଉଛି, ଗାଁରୁ ଚାଷୀମାନେ ଆସୁଛନ୍ତି, ତାହା ଦେଖିକି ଯାଇକି ଶିଖିକି ନିଜର ଜମିରେ ସେମାନେ ଆପ୍ଲାଏ କରିପାରିବେ। ଏ କଥାକୁ ଆପଣ କେତେ ସ୍ୱାଗତଯୋଗ୍ୟ ପଦକ୍ଷେପ ହିସାବରେ ଗ୍ରହଣ କରନ୍ତି?
ନାଇଁ, ଏଇଟା ଭଲ ପଦକ୍ଷେପ। ଆମର ଗଭର୍ଣ୍ଣମେଣ୍ଟ ତରଫରୁ ପନିପରିବା ତ ସବୁ ଦିଆହେଉଛି, ଗଭର୍ଣ୍ଣମେଣ୍ଟ ତରଫରୁ ମାଛ ଚାଷର ଗୋଟେ ଷ୍ଟଲ୍ ଖୋଲା ହେଇଛି। ସେଥିରେ ମାଛ ଯାଆଁଳ କେମିତି ତିଆରି ହେଉଛି, ଛୋଟ ଯାଆଁଳ, ବଡ଼ ଯାଆଁଳ, ମାଛ ଏସବୁ ଦେଖାଯାଉଛି, ଲିଫଲେଟ୍ ଦିଆଯାଉଛି, ସେୟାକୁ ଜଣେ ପଢ଼ାପଢ଼ି କରି ଜଣେ ମାଛ ଚାଷ କରିବା ପାଇଁ ତାର ଆଗ୍ରହ ସୃଷ୍ଟି ହୋଇପାରିବ।
ଆଚ୍ଛା, ଆପଣଙ୍କର ଏ ପଦ୍ମଶ୍ରୀ ଆୱାର୍ଡ଼ ପାଇବା ପରେ ଆପଣଙ୍କର ପିଲାପିଲି ଯେଉଁମାନେ ବର୍ତ୍ତମାନ ଚାଷରେ ନିୟୋଜିତ ଅଛନ୍ତି, ମାଛ ଚାଷରେ ଏତେ ଆଗ୍ରହ ପ୍ରକାଶ କରିଛନ୍ତି, ସେ ଆଗ୍ରହ ଦ୍ୱିଗୁଣିତ କରିଛି କି? ସେ ଯେଉଁ ଖୁସିକୁ ଦ୍ୱିଗୁଣିତ କରିଛି କି?
ନିଶ୍ଚିତ ଭାବରେ ସେମାନେ ବହୁତ ଆଦର ପ୍ରେରଣା ପାଇବେ, ଆହୁରି ଭଲ ଭାବରେ ମାଛ ଚାଷ କରିବେ। ସେମାନେ ବହୁତ ଖୁସି ଏଥିରେ ଯେ ଆମ ପରିବାର କି ଆମ ଗାଁର ଗୋଟେ ସମ୍ମାନ ବଢ଼ିଲା, ଆମ ଜିଲ୍ଲାର ମଧ୍ୟ ସମ୍ମାନ ବଢ଼ିଲା, ଆମ ବ୍ଲକର ସମ୍ମାନ ବଢ଼ିଲା, ଏସବୁ ଗୋଟେ।
ଯେତେବେଳେ ଆପଣଙ୍କୁ ପଦ୍ମଶ୍ରୀ ଆୱାର୍ଡ଼ ପାଇଁ ନାଁ ଆପଣଙ୍କର କୁହାଯାଇଥିଲା ଯେ ପଠାଯାଇଛି ବୋଲି, ତାପରେ ଆପଣ କୁହନ୍ତି ଯେ ମୁଁ କାହାକୁ କିଛି କହିନଥିଲି, କାରଣ ମୁଁ କନଫର୍ମ ଥିଲି ଏଇ ଆୱାର୍ଡ଼ ମୁଁ କେବେ ବି ପାଇବିନି। କାହିଁକି ଏମିତି ମନକୁ ଆସିଲା ଯେ ଏହା ମୋ ପାଇଁ ସମ୍ଭବ ନୁହଁ?
ନାଇଁ, ଏ ଯୁଗରେ କ'ଣ ଆମ ତ ଗୋଟେ ରାଜ୍ୟ ସରକାର ବି ଆୱାର୍ଡ଼ ଦେଇନାହାନ୍ତି ଆଜି ପର୍ଯ୍ୟନ୍ତ। ତେଣୁ ଆମେ ଗୋଟେ କେନ୍ଦ୍ର ସ୍ତରରେ କି ଦେଶ ସ୍ତରରେ ଆୱାର୍ଡ଼ ପାଇବୁ, ଏଇଟା କେମିତି ଆମ ମନକୁ ଆସିବ? ଆମକୁ ଆଜି ପର୍ଯ୍ୟନ୍ତ ସାର୍ ଗୋଟେ ରାଜ୍ୟ ତରଫରୁ ଗୋଟେ ଆୱାର୍ଡ଼ ଦିଆହେଇନି।
ଆଜ୍ଞା।
ଯଦିଓ ଆମେ ଆୱାର୍ଡ଼ ଆମ ଜିଲ୍ଲା ସ୍ତରରେ ଆୱାର୍ଡ଼ ପାଇବା ପାଇଁ ଯୋଗ୍ୟ ଆମେ।
ଯେହେତୁ ଆପଣଙ୍କ ଭିତରେ ସେ ଅଭିମାନ ରହିଛି ଯେ ଆଉ ଟିକେ ପ୍ରୋତ୍ସାହନ ମିଳିଥିଲେ ହୁଏତ ମୋତେ ବେଶୀ ଖୁସି ଲାଗିଥାନ୍ତା।
ଖୁସି ଲାଗିଥାନ୍ତା ଟିକେ।
କିନ୍ତୁ ଆପଣଙ୍କ ପାଇଁ କେନ୍ଦ୍ର ଏତେ ବଡ଼ ସମ୍ମାନ, ତାହା ତ ନିହାତି ଭାବରେ ଗୋଟେ ଖୁସିର କଥା। ଏବଂ ଆପଣ କୁହନ୍ତୁ ଯେ ମୋ ପୋଖରୀ ଯୋଜନା କଥା କହୁଥିଲେ ବା 4 ଲକ୍ଷର ଲୋନ୍ ସ୍କିମ୍ କଥା କହୁଥିଲେ, ଯେଉଁ ସବୁ ଯୋଜନା ଦ୍ୱାରା ଆଜି ଆପଣଙ୍କୁ ସଫଳତା ମିଳିଛି, ତ କୋଉଠି ନା କୋଉଠି ସେଇଟା ଆପଣଙ୍କ ପାଇଁ ଗୋଟେ ଆୱାର୍ଡ଼ ନୁହଁ କି? ଏବଂ ସେ ସାହାଯ୍ୟଟା ଆପଣଙ୍କ ପାଇଁ ସଫଳତା ଆଣିଦେଇଛି, ସେ ଖୁସିଟା ଆପଣ ଉପଲବ୍ଧି କରନ୍ତିନି?
ନାଇଁ, ଏତେବେଳେ ଯେଉଁ ବହୁତ ପ୍ରକାର ଅଧିକ ଟଙ୍କାର ସହଯୋଗ ମିଳୁଛି, ଲୋନ୍ ସ୍କିମ୍ ଆସିଛି, ଆଉ ବର୍ତ୍ତମାନ ଆମର କରିବାର କିଛି ନାହିଁ। ଯେଉଁ ଜମିର ମୂଲ୍ୟ ଯାହା, ସେଠି ବର୍ତ୍ତମାନ ଆମର କିଛି କରିବାର ନାହିଁ, କାରଣ ଜମିର ମୂଲ୍ୟ କୋଟି କୋଟି କୋଟିଏ ଟଙ୍କା ହେଇଗଲାଣି ଏକର ଜମି। ତେଣୁ କୋଟିଏ ଟଙ୍କାର ଜମି କିଣି ଆମେ ମାଛ ଚାଷ କରିବୁ, ସେଇଟା ସମ୍ଭବ ନୁହେଁ। ତେଣୁ ଇଏ ପୋଖରୀ ଯେତେ ସୁବିଧା ହେଲେ ମଧ୍ୟ ଆମେ କେବଳ ରଙ୍ଗୀନ ମାଛଟା ପାଇଁ ଆପ୍ଲାଏ କରିଛୁ। ଏଇଟା ଭଲ ଭାବରେ କରିବୁ, ଆଉ ଟିକେ ଯାହା ଲୋନ୍ ସ୍କିମ୍ ଠାରୁ ଆହୁରି ଭଲ ଭାବରେ ଟିକେ କରିବୁ, ପୁଣି ଭବିଷ୍ୟତରେ ଆହୁରି ବଢ଼େଇ ପାରିବୁ, ଯେଉଁଟାକୁ ଏଥିରେ ସମ୍ଭବ। କିନ୍ତୁ ଆଉ ପୋଖରୀ ଖୋଳା ହେଇପାରିବ ନାହିଁ, କାରଣ ଯେହେତୁ ଏଟା କୋଟି କୋଟି ଟଙ୍କାର ଜମିର ମୂଲ୍ୟ ହେଇଗଲା।
ତ ଜମି ମୂଲ୍ୟ ଯେହେତୁ ଏତେ ବଢ଼ିଯାଇଛି, ବର୍ତ୍ତମାନ ପୋଖରୀ ଖୋଳିବା ସମ୍ଭବ ନୁହଁ ଆପଣ କହୁଛନ୍ତି। କିନ୍ତୁ ବର୍ତ୍ତମାନ ଆପଣ ଯେଉଁ ପ୍ରଣାଳୀରେ ଚାଷ କରିଛନ୍ତି, ଜମିର ଆୟ ଠାରୁ ବା ଜମି ମୂଲ୍ୟକୁ ଛାଡ଼ି ଦେଇ ଆପଣଙ୍କ ଆୟ ବହୁତ ଭଲ ହେଉଛି ଆଉ ଆପଣଙ୍କ ପକେଟ
ଭଲ ହେଉଛି, ଆହୁରି ମଧ୍ୟ ଭଲ ହେବ,
ଆଉ ଭଲ ହେବ। ଆଉ ଆଗକୁ କ'ଣ କ'ଣ ଚିନ୍ତା କରୁଛନ୍ତି? ଯେଉଁ କଥା ଆପଣ କହୁଥିଲେ ରଙ୍ଗୀନ ମାଛ ଚାଷ କରିବା କଥା ଚିନ୍ତା କରାଯାଇଛି, ଆଉ ଏମିତି କିଛି ପଦକ୍ଷେପ ଆପଣ ଭାବୁଛନ୍ତି?
ଆହୁରି ପଦକ୍ଷେପ, ଆମେ ଯେଉଁ ଛୋଟ ପୋଖରୀ ସବୁ କରିଛୁ ସେଟାକୁ ଆଉ ଟିକେ ବଡ଼ ପୋଖରୀ କରିବୁ। ଯୋଡ଼ା ତିନିଟା ପୋଖରୀ ଭାଙ୍ଗିଦେଇ ଗୋଟାଏ ପୋଖରୀ କରିଦେବୁ।
ତା ଦ୍ୱାରା କ'ଣ ଲାଭ?
ତାହା ଦ୍ୱାରା ଅଧିକ ଜମିର ପୋଖରୀର ଆୟତନ ବଢ଼ିଗଲା, ହୁଡ଼ା ଫୁଡ଼ା ଗୁଡ଼ା ବାହାରିଗଲା, ତେଣୁ ପୋଖରୀର ଆୟତନ ବଢ଼ିଗଲା। ପୋଖରୀ ଏବେ ଦେଖାଯାଉଛି ପୋଖରୀ ଆୟତନ ବଢ଼ିଲେ ଅଧିକ ଉତ୍ପାଦନ ବଢ଼ିବ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବଟକୃଷ୍ଣ ସାହୁ ଆମ ସହିତ ରହିଲେ। ଆପଣ ଆପଣଙ୍କର ଯେଉଁ ଅଭିଜ୍ଞତା ରହିଛି, ଅନୁଭୂତି ରହିଛି ପଦ୍ମଶ୍ରୀ ପାଇବା ପରେ, ତାକୁ ଆପଣ ବଖାଣିଲେ ଏବଂ ଆମ ଯୁବପିଢ଼ିଙ୍କ ପାଇଁ ଆପଣ ନିଶ୍ଚୟ ଭାବରେ ଏକ ପ୍ରେରଣାର ଉତ୍ସ ଯେ ଏତେ 35 ବର୍ଷର ସଂଘର୍ଷ ପରେ, ପରିଶ୍ରମ ପରେ ଆପଣ ସଫଳତା ଅର୍ଜନ କରିଛନ୍ତି ଆଉ ଚାଷ କାମରେ ଏତେ ଅଧିକା ଖୁସି ପାଉଛନ୍ତି, ଆତ୍ମତୃପ୍ତି ପାଉଛନ୍ତି। ବହୁତ ବହୁତ ଧନ୍ୟବାଦ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ। ସମୟ ହେଇଛି ଆଲୋଚନାକୁ ଏଇଠି ରଖିବା, ବିଦାୟ ଦିଅନ୍ତୁ, ନମସ୍କାର।